ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ଓଡ଼ିଶାରେ ପ୍ରଭାବ। ଗଡ଼ିଲାନି ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ଛକ ଛକରେ ପିକେଟିଂ କରି ବିକ୍ଷୋଭ କଲେ ବିଭିନ୍ନ ସଂଗଠନ। ଖୋଲିଲାନି ଦୋକାନ ବଜାର, ବ୍ୟାଙ୍କ, ପେଟ୍ରୋଲ ପମ୍ପ। ବିଭିନ୍ନ ସ୍ଥାନରୁ ଆସିଲା ଉତ୍ତେଜନାର ଦୃଶ୍ୟ। ବନ୍ଦ ପାଇଁ ହଟହଟା ହେଲେ ବର। ରାଜ୍ୟର ଭୟଙ୍କର ଭାବେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପକୂଳରୁ ଉପାନ୍ତ ସବୁଠି ଆସୁଛି ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଚିହ୍ନଟ ହେଲେଣି ପାଖାପାଖି 20,000, ଗଲାଣି 4700 ଜୀବନ। ପିଇବା ପାଣି ମୁଖ୍ୟ କାରଣ। ହସ୍ପିଟାଲରେ ଭିତ୍ତିଭୂମିର ଅଭାବରୁ ହନ୍ତସନ୍ତ ରୋଗୀ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ଅନ୍ଧବିଶ୍ୱାସର ଚାଦର ତଳେ ପ୍ରତିଶୋଧର କାହାଣୀ। ବିବାଦୀୟ ସ୍ଥିତି ଯୋଗୁଁ ରଚାଯାଉଛି ଡାହାଣୀ। ଗୁଣିଗାରେଡ଼ି ପରି ମିଛ ନାଟକ। ଚମକାଇ ଦେଲା ମୟୂରଭଞ୍ଜର ତଥ୍ୟ। 16 ବ୍ଲକରେ ସାମ୍ନାକୁ ଆସିଛି 40ଟି ଘଟଣା। ସମ୍ପତ୍ତିକୁ ନେଇ ବିବାଦ ମୁଖ୍ୟ କାରଣ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଲେ, ଲୋକଙ୍କୁ କରାଯାଉଛି ସଚେତନ। ରାଜ୍ୟର ବିକାଶକୁ ଆଗେଇ ନେବାକୁ ହାତ ଖୋଲି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗ ପାଇଁ ହୋଇଥିଲା କୋଟି କୋଟି ଟଙ୍କା ବ୍ୟୟବରାଦ। ନିରାଶ କଲେ ମନ୍ତ୍ରୀ। ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିଲେ ବି ଖର୍ଚ୍ଚ କରିପାରିନାହାନ୍ତି ଅଧା ବଜେଟ୍। ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। ଚର୍ଚ୍ଚାରେ ରାଜ୍ୟର ସବୁଠୁ ବଡ଼ ମେଡିକାଲ ଏସ୍ସିବିର ସ୍ୱାସ୍ଥ୍ୟସେବା। ଆଇସିୟୁରେ ରୋଗୀ ଖସି ପଡ଼ିବାର ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସିଟି ସ୍କାନ୍ ପାଇଁ ଲାଗୁଛି ଲମ୍ବା ଲାଇନ୍। ଠିକ୍ ସମୟରେ ହେଉନି ପରୀକ୍ଷା କି ମିଳୁନି ରିପୋର୍ଟ। ମାନିବାକୁ ନାରାଜ କର୍ତ୍ତୃପକ୍ଷ। ଆଉ ଲୋକଙ୍କୁ ଠକି ପାରିବେନି ଜମି ଦଲାଲ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ମିଳିଯିବ ପୁରା ତଥ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ଠକେଇ କରି ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ମଣ୍ଡି ବ୍ୟବସ୍ଥା। ଆସୁନି ଟୋକନ, ଉଠୁନି ଧାନ। ଅମଳ କରି ଚାହିଁ ବସିଛି ଚାଷୀ। ପଦ୍ମପୁର, ଧର୍ମଗଡ଼, କୁଚିଣ୍ଡାରୁ ଆସିଲା ଅବ୍ୟବସ୍ଥାର ବିକଳ ଚିତ୍ର। ଗଦା ହୋଇଛି ଶହ ଶହ ଧାନ ବସ୍ତା। ଦଲାଲଙ୍କୁ ଶାଗ ମାଛ ଦରରେ ବିକିବାକୁ ହେଲେଣି ବାଧ୍ୟ। ଅବଧି ବଢ଼ାଇବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏବଂ ବିଗିଡ଼ି ଗଲାଣି ସ୍କୁଲ ପରିବେଶ। ପାଠପଢ଼ାକୁ ଛାଡ଼ି ବିଦ୍ୟାଳୟରେ ଚାଲିଛି ସବୁ କାର୍ଯ୍ୟ। ଦଶପଲ୍ଲାରେ ମଦ ପିଇ ଆସିଲେ ଦୁଇ ସପ୍ତମ ଶ୍ରେଣୀ ଛାତ୍ର। କଟକ କିଶନନଗରରେ ନବମ ଶ୍ରେଣୀଙ୍କୁ 100 ଥର ବସୁଟ କରାଇଲେ ଶିକ୍ଷକ। କେନ୍ଦ୍ରାପଡ଼ାରେ ଶିକ୍ଷକ ଅଭାବରୁ ତାତିଲେ ବିଦ୍ୟାର୍ଥୀ, ମୁହଁ ଖୋଲିଲେନି ଡିଇଓ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଛି। ଆଉ ଏପରି ସମୟରେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି ଯେ ଆସନ୍ତା 3 ମାସ ଭିତରେ ଗଣତି ମଣତି ସାର ଏବଂ 1978 ଯେତେବେଳେ ଗଣତି ହୋଇଥିଲା, ଶେଷ ଥର ପାଇଁ ଗଣତି ମଣତି ହୋଇଥିଲା, ସେ ରିପୋର୍ଟ ସହିତ ଏହାକୁ ମେଳ କରାଯିବ, ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି। ଏବଂ 3 ମାସ ସାର ଗଣତି ମଣତି, ଆସନ୍ତା 3 ମାସ ଭିତରେ ଗଣତି ମଣତି ସାରିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। 1978ର ଗଣତି ମଣତି ରିପୋର୍ଟ ସହିତ ଏହାକୁ ମେଳ କରାଯିବ ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ହାଇକୋର୍ଟ ଦେଇଛନ୍ତି। ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ସରକାରଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରାଯାଉ, ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି। ଏବଂ ରିପୋର୍ଟ 2018ରୁ ସରକାରଙ୍କୁ ଦିଆଯାଇଥିଲେ ବି ଉପସ୍ଥାପନ ହୋଇନାହିଁ। ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗଣତି ମଣତି ଓ କମିଟି ରିପୋର୍ଟ ପ୍ରସଙ୍ଗରେ ତତ୍ପରତା ଦେଖାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଳସ୍ୟ ନ ଦେଖାଇ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ହାଇକୋର୍ଟ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ 3 ମାସ ଭିତରେ ଗଣତି ମଣତି ସାର ଏବଂ 3 ମାସ ପରେ ପରବର୍ତ୍ତୀ ଶୁଣାଣିରେ ରିପୋର୍ଟ ଦାଖଲ କରିବେ ସରକାର।
କୋର୍ଟ ଡାଇରେକ୍ସନ ଦେଉଥିଲେ ଯେ 2 ମାସ ପଚାରିଥିଲେ ଆଡଭୋକେଟ୍ ଜେନେରାଲକୁ ଯେ କେବେ ଆପଣ ଗଣତି ମଣତି ପ୍ରତିକ୍ରିୟା ସାରିବେ। ତ ସେମାନେ ଏଜି ସବମିଟ୍ କରିଥିଲେ କି ଯେ ବହୁତ ଜିନିଷ ତା ଦେହରେ ଅଛି, ବାହାରୁ ଲୋକ ଆସିବେ, ତେଣୁ it will take May 1 year ନେଇପାରେ। କିନ୍ତୁ କୋର୍ଟ ତାକୁ ଗ୍ରହଣ କଲେନି। ଆଜି ଅର୍ଡର ଦେଇଛନ୍ତି ଯେ 3 ମାସ ଭିତରେ ସେମାନେ ଗଣତି ମଣତି ପ୍ରକ୍ରିୟାକୁ ଶେଷ କରିବେ। 2018 ମସିହାରୁ ରିପୋର୍ଟଟି ସବମିଟ୍ ହେଲାଣି ଯେ ରାଜ୍ୟବାସୀଙ୍କର ଅଧିକାର ଅଛି ଜାଣିବାରେ ଯେ ଚାବିଟି ହଜିଥିଲା, ଯେ ମହାପ୍ରଭୁଙ୍କ ସମ୍ପତ୍ତିଟି ଠିକ୍ ଅଛି ନା ନାହିଁ। ତ 8 ବର୍ଷ ହେଲାଣି ତାକୁ ସେମାନେ ଉପସ୍ଥାପନ କରୁନଥିଲେ। ସେ ପ୍ରସଙ୍ଗରେ ବି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ନେକ୍ସଟ କ୍ୟାବିନେଟ୍ ଯେଉଁ ବସିବ ତା ଦେହରେ ସେ ରିପୋର୍ଟଟି ଉପସ୍ଥାପନ କରିବେ। Accordingly government will take a decision କ'ଣ କରିବାର ଅଛି ରିପୋର୍ଟ। ଆଜ୍ଞା।
ପରବର୍ତ୍ତୀ ଖବର, ଶ୍ରମିକ ସଂଗଠନର ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ଉପରେ ପଡ଼ିଛି ଧର୍ମଘଟର ପ୍ରଭାବ। ରାଜଧାନୀ ଭୁବନେଶ୍ୱର ସମେତ ପୁରା ରାଜ୍ୟରେ ଦିନ ଗୋଟାଏ ପର୍ଯ୍ୟନ୍ତ ଖାଁ ଖାଁ ରହିଥିଲା ରାସ୍ତାଘାଟ। ଦେଖନ୍ତୁ ଏ ରିପୋର୍ଟ।
ବନ୍ଦ, ବନ୍ଦ, ବନ୍ଦ। ଅଖଚକ ସବୁ ବନ୍ଦ, ସୁନସାନ ରାସ୍ତାଘାଟ। ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟ। ନୂଆ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଛକ ଛକରେ ବିକ୍ଷୋଭ କରିଥିଲେ। ଜାତୀୟ ରାଜପଥ ଉପରେ ବସି ରାସ୍ତା ଅବରୋଧ କରିଥିଲେ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ କାହାକୁ ବି ଛାଡ଼ି ନଥିଲେ। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ରେଳରୋକ କରିଥିଲେ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଇଥିଲେ ନାରାବାଜି।
29ଟି ଶ୍ରମ କୋଡ ସମୟରେ ଯେଉଁ ଶ୍ରମିକମାନଙ୍କର ସର୍ବନିମ୍ନ ଅଧିକାର ବି ଥିଲା, ଏ ଶ୍ରମ କୋଡ ବଳରେ ସେଇଟା ହରଣ ହେଲା, ଯାହାକୁ କି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦୀର୍ଘ ଦିନ ଧରିକିରି ତାକୁ ବିରୋଧ କରି ଆସୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଏଇଟା ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ବି ଆନ୍ଦୋଳନ ଚାଲିବ।
ଚାଷୀ ଶ୍ରମିକମାନଙ୍କୁ ପାଇଁ ଯେଉଁ ସୁରକ୍ଷା ପାଇଁ ଯେଉଁ କଟକଣା ଥିଲା, ସେ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ମୋଦି ଉଡ୍ର କରୁଛନ୍ତି। କେବଳ କମ୍ପାନୀମାନଙ୍କ ପାଇଁ, ଆଦାନୀ ପାଇଁ, ଆମ୍ବାନୀ ପାଇଁ, ମିତ୍ତଲ ପାଇଁ, ଜିନ୍ଦଲ ପାଇଁ।
ଆନ୍ଦୋଳନ ବେଳେ ଦେଖିବାକୁ ମିଳିଥିଲା ଆଉ ଏକ ରୋଚକ ଦୃଶ୍ୟ। ଶ୍ରମିକ ସଂଗଠନ ସହିତ ମିଶି ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମଘଟରେ ସାମିଲ ହୋଇଥିଲେ ପାଚିକା ସଂଘର କର୍ମକର୍ତ୍ତା। ବହୁ ସଂଖ୍ୟାରେ ମହିଳା ସାଙ୍ଗରେ ପିଲାଛୁଆ ଧରି ଆସି ବନ୍ଦରେ ସାମିଲ ହୋଇଥିଲେ।
ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସେ ଶ୍ରମିକଙ୍କ ସ୍ୱାର୍ଥରେ ଥିବା 44ଟି ଶ୍ରମିକ ଆଇନକୁ କାଟଛାଣ୍ଟ କରି 4ଟି ଶ୍ରମ କୋଡ଼ରେ ବିଭକ୍ତ କରିଛନ୍ତି। ଯଦି ସେ 4ଟି ଶ୍ରମ କୋଡ଼ ଲାଗିଯାଏ, ତାହେଲେ ଶ୍ରମିକଙ୍କର ସ୍ୱାର୍ଥରେ ଯେଉଁ ଆଇନ ଥିଲା ତାହା କ୍ଷୁଣ୍ଣ ହେବ।
ଶ୍ରମିକ ସଂଗଠନର ବିକ୍ଷୋଭକୁ ସିଧାସଳଖ ସମର୍ଥନ କରିନଥିଲେ ବି ଗଡ଼ିନଥିଲା କୌଣସି ଘରୋଇ ଗାଡ଼ି। ଧର୍ମଘଟର ପ୍ରଭାବରେ ପୁରା ଠପ୍ ହୋଇଥିଲା ଯାତାୟାତ। ବସ୍ଷ୍ଟାଣ୍ଡଗୁଡ଼ିକରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିଲା ବସ୍। ସୁନସାନ ରହିଥିଲା ରାସ୍ତାଘାଟ। ଅଧିକାଂଶ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ବାହାରି ନଥିଲେ। ଦୋକାନ ବଜାର ବି ବନ୍ଦ ରହିଥିଲା। ବହୁ ସ୍ଥାନରେ ବ୍ୟାଙ୍କ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବନି।
ଶ୍ରମ ଆଇନରେ ସଂଶୋଧନ, ବିଦ୍ୟୁତ୍ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର, ଭିବି ଜିରାମଜି ଆଇନ ବଦଳରେ ମନରେଗା ଲାଗୁ, ଚାଷୀ ଏବଂ କୃଷି ଶ୍ରମିକଙ୍କୁ ସୁରକ୍ଷା ସହ ବିହନ ବିଲ୍ 2025 ପ୍ରତ୍ୟାହାର, ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲ ଅଧିକାରୀଙ୍କୁ ଜଙ୍ଗଲ ଜମିର ଅଧିକାର ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ 10 ଶ୍ରମିକ ସଂଗଠନ। Bureau report, Kanak news.
କେଉଁଠି ଯାତ୍ରୀ ହନ୍ତସନ୍ତ ହେଲେ ତ କେଉଁଠି ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ଭାରତ ବନ୍ଦ ବେଳେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଉତ୍ତେଜନା ଏବଂ ଅପ୍ରୀତିକର ସ୍ଥିତିର ଚିତ୍ର। ଏସବୁ ଭିତରେ ବାହା ହେବାକୁ ଯାଉଥିବା ବର ଅଟକି ରହିବା ଏବଂ ପୁଲିସ ବସ୍ ବ୍ରେକ୍ ଫେଲ୍ ହୋଇ ଆନ୍ଦୋଳନକାରୀଙ୍କ ଆଡ଼କୁ ମାଡ଼ିଯିବା ଘଟଣା ବି ଭିନ୍ନ ସ୍ଥିତି ସୃଷ୍ଟି କରିଥିଲା। ଦେଖନ୍ତୁ ଏ ରିପୋର୍ଟରେ।
ସୁପର ମାର୍କେଟରେ ହଙ୍ଗାମା, ରାସ୍ତା ଉପରେ ହୋହଲ୍ଲା, ଫସି ରହିଲା ଆମ୍ବୁଲାନ୍ସ, ଅଟକିଲା ବର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଇଏ ଭାରତ ବନ୍ଦର ପ୍ରଭାବ। ବାଲେଶ୍ୱର ସହର ଷ୍ଟେସନ ଛକରେ ସୁପର ମାର୍କେଟ ଖୋଲା ଥିବାରୁ ପଶି ଯାଇଥିଲେ ଆନ୍ଦୋଳନକାରୀ। ବେଶ୍ କିଛି ସମୟ ଧରି ଦେଖିବାକୁ ମିଳିଥିଲା ଉତ୍ତେଜନା, ଶେଷରେ ପଡ଼ିଥିଲା ସଟର। ବାଲେଶ୍ୱର ଷ୍ଟେସନ ଛକରେ ଏକ ଗାଡ଼ିକୁ ଅଟକାଇବାକୁ ଯାଇ ତଳେ ପଡ଼ି ଆହତ ହୋଇଛନ୍ତି ଜଣେ ବୟସ୍କ ଆନ୍ଦୋଳନକାରୀ। ଭଦ୍ରକରେ ପିକେଟିଂ ବେଳେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ଏକ ମାଲବାହୀ ଅଟୋ ଚାଳକଙ୍କ ସହିତ ହୋଇଥିଲା ଜୋରଦାର କଥା କଟାକଟି। ଇଏ ଭୁବନେଶ୍ୱରର ଚିତ୍ର। ରାସ୍ତାରେ ଲୋକ ହଟହଟା। ରସୁଲଗଡ଼ରୁ ଜୟଦେବ ବିହାର ଭୀଷଣ ଟ୍ରାଫିକ୍ ଜାମ୍, ଫସିଛି ଶହ ଶହ ଗାଡ଼ି, ଫସିଛି ଆମ୍ବୁଲାନ୍ସ।
ଧର୍ମଘଟରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଥିଲେ ବି ରାସ୍ତାରୋକ ଜନିତ ଭିଡ଼ ଯୋଗୁଁ ଆମ୍ବୁଲାନ୍ସ ଫସିବା ଘଟଣା ଉଦ୍ବେଗ ସୃଷ୍ଟି କରିଥିଲା। ଏସବୁ ଭିତରେ ରୋଚକ ସ୍ଥିତି ସୃଷ୍ଟି କରିଥିଲା ବର ଅଟକିବା ଘଟଣା। ବରଯାତ୍ରୀ ଗାଡ଼ିକୁ ଆନ୍ଦୋଳନକାରୀ ଅଟକାଇବାରୁ ଗାଡ଼ିରୁ ଓହ୍ଲାଇ ଛାଡ଼ିଦେବାକୁ ବିନତି କରିଥିଲେ ବର।
ଅପୋଜିସନ୍ କରିବାର ବହୁତ ପ୍ଲାଟଫର୍ମ ଅଛି। ବନ୍ଦ ବାନ୍ଦ କରିକି ଅପୋଜିସନ୍ କରିବାଟା ଗୋଟେ ସଭ୍ୟ ଦେଶରେ କାହିଁକି ମୁଁ କାହିଁ ଭାବୁଛି ଏଇଟା ଠିକ୍ ନୁହେଁ।
ବ୍ୟସ୍ତ ବୋଲି ଆମ ମାଇଣ୍ଡରେ ଟେନସନ୍ ଥାଏ, ରୋଗୀ କେମିତି ଆମେ ଧର ଗୋଟେ ରେଫର କେସ୍ ଆସୁଛି ତ ଆମେ କେମିତି ରୋଗୀକୁ ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚେଇବୁ, ସେଇଟା ଗୋଟେ ମାଇଣ୍ଡରେ ପ୍ରେସର ଥାଏ। ପହଞ୍ଚେଇ ଦେଲା ପରେ ଆମ ଟେନସନ୍ ଟିକେ ଫ୍ରି ଲାଗେ।
ନା ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, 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 ଖାଲି ଏଇଠି ଖାଲି।
କଟକ ବ୍ରହ୍ମପୁର ଚକ ଅଖ ବନ୍ଦର ପ୍ରଭାବ, ହନ୍ତସନ୍ତ ଯାତ୍ରୀ। ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଲୋକେ। ବ୍ୟାଗ୍ ପତ୍ର ଧରି ଘଣ୍ଟା ଘଣ୍ଟା ଭୋକ ଉପାସରେ ଅପେକ୍ଷା କରିଥିଲେ ଅନ୍ୟ କୌଣସି ବିକଳ୍ପ ଅପେକ୍ଷାରେ। 2-3 ଗୁଣ ଅଧିକ ଭଡ଼ା ଦେଇ ମଧ୍ୟ କେହି କେହି ଅଟୋରେ ଯାଇଥିବାର ଦେଖିବାକୁ ମିଳିଥିଲା।
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବସିଛି ଏଠି ବସ୍ ଷ୍ଟାଣ୍ଡରେ। ବସ୍ ବନ୍ଦ, ବାହାରକୁ ଯାଇଥିନି ବନ୍ଦ ଅଛି, ଅଟୋ କରିକି ଯାଇଥିନି, କାର୍ ବାଲା କତିକି ଯାଇଥିନି, କେହି ଯାଉନାହାନ୍ତି, ସମସ୍ତେ ଓଭର ପ୍ରାଇସ୍ ମାଗୁଛନ୍ତି।
ଏଇଟା ସମସ୍ତେ ଚାହାନ୍ତି ଶୀଘ୍ର ଯାଇକି ଏତେ ବାଟରୁ ଆସିକି ଆମେ ଯେମିତି ଘରେ ଯାଇକି ବହୁତ ଶୀଘ୍ର ପହଞ୍ଚି ପାରିବୁ। ଆଉ ଏ ଖବର ଶୁଣିଲା ପରେ ତ ଆଉ ସେଇଟା ମନ ଭାଙ୍ଗିଯାଏ ନା।
ରାୟଗଡ଼ାରେ ବନ୍ଦ ପାଳନ ବେଳେ ହୋଇଛି ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ଆନ୍ଦୋଳନ ସ୍ଥଳରେ ମୁତୟନ ପୋଲିସ ବସ୍। ସିରିଗୁଡ଼ା ଛକରେ ବଡ଼ ଅଘଟଣରୁ ଶତାଧିକ ଆନ୍ଦୋଳନକାରୀ, ପୋଲିସ କର୍ମଚାରୀ ଏବଂ ସାମ୍ବାଦିକ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଚେୟାର ଏବଂ ଅନ୍ୟ ସାମଗ୍ରୀ ଆଦି ଭାଙ୍ଗିରୁଜି ଯାଇଛି। Bureau report, Kanak news.
ପରବର୍ତ୍ତୀ ଖବର, ରାଜ୍ୟରେ ଭୟଙ୍କର ଭାବରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ମହାମାରୀ ପରି ମାଡ଼ି ଚାଲିଛି। ଚାରିଆଡ଼ୁ ଆସିବାରେ ଲାଗିଛି ସାଂଘାତିକ ଚିତ୍ର। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବିଷାକ୍ତ ପାଣି ପିଇ କିଡନୀ ରୋଗରେ ପଡୁଛନ୍ତି ବହୁ ଲୋକ। ତା ସାଙ୍ଗକୁ ଡାକ୍ତରଖାନାରେ ଚିକିତ୍ସା ସୁବିଧାର ଅଭାବ ଚିନ୍ତା ବଢ଼ାଇଛି। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ପାଣି ପାଲଟିଛି ବିଷ, ମହାମାରୀ ପରି ମାଡୁଛି କିଡନୀ ରୋଗ। କଲବଲ କରୁଛି ଡାକ୍ତରଖାନାର ଦୁର୍ବଳ ଭିତ୍ତିଭୂମି। ଉପକୂଳରୁ ଉପାନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଚିନ୍ତାଜନକ ଖବର। ଅଧିକାଂଶ ଜିଲ୍ଲାରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଅକାଳରେ ଚାଲିଯାଉଛି ଜୀବନ। ସରକାରୀ ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାଜ୍ୟରେ 19,888 ଜଣ କିଡନୀ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4,700 ଜଣ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। କିଡନୀ ରୋଗୀ ସଂଖ୍ୟା ବଢ଼ିବା ପଛର ପ୍ରମୁଖ କାରଣ ବିଷାକ୍ତ ଲୌହ ମିଶା ପାଣି ବୋଲି କୁହାଯାଉଛି। ଗ୍ରାଉଣ୍ଡ ଜିରୋର ତଥ୍ୟ ସଂଗ୍ରହ ବେଳେ ଦେଖିବାକୁ ମିଳିଛି ଲୋକେ କେମିତି ନଳକୂପରୁ ବାହାରୁଥିବା ଲୌହ ମିଶା ପାଣି ପିଉଛନ୍ତି।
କିଡ଼ନୀ ରୋଗରେ ଆକ୍ରାନ୍ତ ଅଛି, ହେଲେ ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆମ ଗାଁରେ। ହେଲେ ଯଦି ସରକାର ପାଣି ପାଇଁ କିଛି ବ୍ୟବସ୍ଥା କରିବେ, ହେଲେ ଆମେ ସରକାର ପାଖରେ ଚିର ଉପକୃତ ରହିବି।
ବହୁତ ଲୋକ ଏମିତି ମାନେ ଅସୁବିଧାରେ ପଡ଼ିଲେଣି, ଆଉ ତାଙ୍କ ପାଇଁ କିଛି ସରକାର ଯଦି ଧ୍ୟାନ ଟିକେ ଦେଇକି ତାଙ୍କୁ ଯଦି ରଖନ୍ତା ଟିକେ ଭଲ ହୁଅନ୍ତା।
ଆଇଆରି ଯେଉଁ ଧୂଆଁ ଛାଡ଼ୁଛି, ଯେଉଁ ଗ୍ୟାସଟା ଛାଡ଼ୁଛି, ନଡ଼ିଆ ଗଛରେ ମଧ୍ୟ ନଡ଼ିଆ ହେଉନି ଏବେ। ତା ଜଳବାୟୁ ଦୂଷିତ ହେଲାନି, ହେଲେ ମଧ୍ୟ ଆଇଆରି ଗ୍ୟାସଟା ଦ୍ୱାରା ଆମ ଲକାମ ଗଛରେ ମଧ୍ୟ ଲକାମ ଫଳିବାର ହେଉନି। ଆମେ ତାହିଁରେ ବଞ୍ଚୁଥିଲୁ।
କିଡନୀ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଦାଉ ସାଧିଛି ଚିକିତ୍ସା ସୁବିଧା। ଡାକ୍ତରଖାନାରେ କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମିର ଅଭାବ ଲାଗି ରହିଛି। ଆବଶ୍ୟକତା ଅନୁସାରେ ଯନ୍ତ୍ରପାତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନଥିବାରୁ ସବୁଠି ହନ୍ତସନ୍ତ ହେଉଛନ୍ତି ରୋଗୀ। ବିଭିନ୍ନ ପରୀକ୍ଷାଠାରୁ ଆରମ୍ଭ କରି ଡାୟାଲିସିସ୍ ପର୍ଯ୍ୟନ୍ତ ରୋଗୀଙ୍କୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି, ଅକାଳରେ ଜୀବନ ଯାଉଛି। ଏନେଇ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆକର୍ଷଣ କରିବା ପରେ ସେ କହିଛନ୍ତି, କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ କାର୍ଯ୍ୟ କରାଯାଉଛି।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଏବେ ପ୍ରାୟ ସବୁ ଜାଗାରେ ଡାୟାଲିସିସ୍ ୟୁନିଟ୍ ମାନେ କରିଛୁ, ଯେଉଁଥିରେ କି କିଡ଼ନୀ ରୋଗ କମ୍ ସେ କମ୍ ଡାୟାଲିସିସ୍ ଟ୍ରିଟମେଣ୍ଟ ମେଡ଼ିସିନ ପାଇଁ ତା'ର ଇଏ ହେଇପାରିବ।
ତେବେ କିଡନୀ ରୋଗୀ ନିଜ ଖାଦ୍ୟ ଶୈଳୀରେ ସନ୍ତୁଳନ ରଖିବା ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ରେ ଆଶାଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଅଧା ବିଭାଗର ଖର୍ଚ୍ଚ 50% ବି ଡେଇଁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ଥରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଛିଡ଼ା କରିଛି ପ୍ରଶ୍ନଚିହ୍ନ।
ଦମଦାର ବିଭାଗର ଦୁର୍ବଳ ଖର୍ଚ୍ଚ। ବଜେଟ୍ ଖର୍ଚ୍ଚରୁ ବାରି ହେଲା ମନ୍ତ୍ରୀଙ୍କ ପାରିବା ପଣିଆ। ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ, ନିରାଶ କଲେ ମନ୍ତ୍ରୀ। ଫେବୃଆରୀ 20ରେ ଆସୁଛି 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ବଜେଟ୍ର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ହେଲେ ଏହାରି ଭିତରେ ପୂର୍ବ ବଜେଟ୍ର ଖର୍ଚ୍ଚକୁ ନେଇ ଯେଉଁ ଚିତ୍ର ଆସିଛି, ତାହା ବେଶ୍ ଉଦ୍ବେଗଜନକ। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହ ହାତ ଖୋଲି ଖର୍ଚ୍ଚ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବା ବଜେଟ୍ର 50% ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ବଜେଟ୍ ଖର୍ଚ୍ଚରେ ଏଭଳି କଚ୍ଛପଗତି ରାଜ୍ୟ ବିକାଶ ଧାରାକୁ ମନ୍ଥର କରିଛି।
ମନ୍ତ୍ରୀ, ସଚିବ, ବିଭାଗୀୟ ଅଧିକାରୀମାନେ କରିବା ଦାୟିତ୍ୱ ତାଙ୍କର। ଆପଣ ତ ପ୍ରସ୍ତାବ ଦେଇଛନ୍ତି, ସେଇ ପ୍ରସ୍ତାବ ଅନୁସାରେ ତ ବଜେଟ୍ ନିର୍ଦ୍ଧାରିତ ହେଲା। କାମ ହେଇପାରୁନି କାହିଁକି? କାରଣ ପ୍ରସ୍ତାବ ଦେବା ପୂର୍ବରୁ ଏ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ହେଇପାରେ ତାକୁ ତ ନଜର ଦେବେ। ତା ତ ବିଭାଗ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ।
ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ଦେଖାଯାଉଥିବା ବେଳେ ବଜେଟ୍ ଖର୍ଚ୍ଚର ବିକଳ ଅବସ୍ଥା ସାମ୍ନାକୁ ଆସିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ବିଭାଗ ବଜେଟ୍ ଖର୍ଚ୍ଚ କରିବାରେ ନିରାଶ କରିଛି। ଜାନୁଆରୀ 31 ସୁଦ୍ଧା କମ୍ ବଜେଟ୍ ଖର୍ଚ୍ଚ ତାଲିକାରେ ସର୍ବାଗ୍ରେ ରହିଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ସେହିଭଳି ବିପର୍ଯ୍ୟୟ ପରିଚାଳନା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଖଣି ଓ ଇସ୍ପାତ ବିଭାଗର ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ସରକାର ତାହେଲେ ମେଳା ମହୋତ୍ସବ ଭିତରେ ରହିଛନ୍ତି। 2 ବର୍ଷ ହେଲା ମେଳା ମହୋତ୍ସବ କରୁଛନ୍ତି, ଯେଉଁଥିପାଇଁ କି କୌଣସି ବିଭାଗର ଯାହା ଯାହା କାମ ରହିବା କଥା ସେ କାମ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପହଞ୍ଚିବା କଥା ସେଥିରେ ବହୁତ ଦୂରରେ ଏଇ ସରକାର ଅଛନ୍ତି।
ସରକାର ପୁରା ପ୍ରୋ ଆକ୍ଟିଭ ଅଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ପ୍ରପର ୱେରେ, ପ୍ରପର ଜାଗାରେ ଖର୍ଚ୍ଚ କରିବା ପାଇଁ ସ୍ଥିର କରିଛନ୍ତି। ସେଥିପାଇଁ ଟିକେ ଲେଟ୍ ହେଉଛି। ପଇସାଟା ଲୋକଙ୍କର ଟ୍ୟାକ୍ସରୁ ଆସୁଛି, ତ ଇଏ ପଇସାଟାକୁ ଯାବତ ଭାଷାରେ ଯେ ସମୟ ଏତେ କମ୍ ଅଛି ଆଉ ଫିଙ୍ଗି ଦିଅ ପଇସା, ଇଏ ତଥ୍ୟରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁନି।
ବିକାଶ କ୍ଷେତ୍ରରେ ବଜେଟ୍ ଖର୍ଚ୍ଚ ଉଭୟ ବିଭାଗ ଓ ମନ୍ତ୍ରୀଙ୍କ ଦକ୍ଷତାର ସବୁଠୁ ବଡ଼ ମାପକାଠି। ହେଲେ ବଜେଟ୍ ଖର୍ଚ୍ଚରେ ପଛୁଆ ରହିବା ସହ ପଦାରେ ପଡ଼ିଛି ବିଭାଗ ଓ ମନ୍ତ୍ରୀଙ୍କ ପାରିବା ପଣିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ସିବି ମେଡିସିନ ଆଇସିୟୁରେ ଜଣେ ରୋଗୀ ବେଡ୍ରୁ ଖସିପଡ଼ିବାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ବିକଳ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଏହି ଚରମ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଥାପି ପଦାରେ ପଡ଼ିଛି ଏସ୍ସିବିରେ ରୋଗୀଙ୍କ ଯନ୍ତ୍ରଣା। ଦେଖନ୍ତୁ ଏ ରିପୋର୍ଟ।
ବଡ଼ ମେଡିକାଲର ବଡ଼ ଗୁମର କଥା, ଅସୁସ୍ଥ ହୋଇପଡ଼ିଛି ଏସ୍ସିବି। ଏସ୍ସିବି ମେଡିକାଲ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇବା ପାଇଁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି। ହେଲେ ବାସ୍ତବରେ ଏଠାରେ କେମିତି ଚିକିତ୍ସା ଚାଲିଛି ତାହା ନ କହିବା ଭଲ। କିଛିଦିନ ତଳେ ମେଡିସିନ ଆଇସିୟୁ ବେଡ୍ରେ ରୋଗୀଙ୍କ ସହିତ ଚରମ ଅବହେଳାର ଭିଡିଓ ଭାଇରାଲ ହେବା ପରେ ଏବେ ପଦାକୁ ଆସିଛି ମାଳମାଳ ଅବ୍ୟବସ୍ଥାର ଚିତ୍ର।
ମୋର ଛାତି ପେନ୍ ହେଉଥିଲା, ମୁଁ କାଲି ବି ଆସିଥିଲି ଆଉ କାଲି ଆମକୁ ଫେରାଇ ଦେଇଥିଲେ, କହିଲେ କି ଟାଇମ୍ ନାହିଁ, ଆପଣ କାଲି ଆସନ୍ତୁ। ମୁଁ ଆଜି ଆସିଛି, ରାତି 4ଟାରୁ ଆମେ ଆସିକି ଟିକେଟ୍ କରି ବସିଛି, ଏଯାଏଁ ମାନେ ଡକା ହେଇନି। ଆମ ପଛରେ ଆସିକି ବି ଲୋକ ଦେଖେଇ ଗଲେଣି, କିନ୍ତୁ ଆମର ହେଇପାରୁନି।
ଶୁଣିଲେ ତ, ଘଣ୍ଟାଏ କି 2 ଘଣ୍ଟା ନୁହେଁ, 8 ଘଣ୍ଟା ଅପେକ୍ଷା କଲେଣି, ତଥାପି ହୋଇପାରିଲାନି ଅଲ୍ଟ୍ରାସାଉଣ୍ଡ। ଗତକାଲି ହୋଇପାରିବନି କହି ଫେରାଇ ଦିଆଯାଇଥିଲା। ସେହିପରି ସୂତାହାଟ ଅଞ୍ଚଳର 76 ବର୍ଷୀୟ ବୃଦ୍ଧ ହାତରେ ମୂତ୍ରାଶୟ ଥଳି ଧରି ବସିଛନ୍ତି। ଏକ୍ସରେ ପରୀକ୍ଷା ହେଲା, ହେଲେ ଘଣ୍ଟା ଘଣ୍ଟା ଧରି ରିପୋର୍ଟ ଆସିଲାନି। ଇଏ ତ ଦୁଇ ଜଣଙ୍କ କଥା କହିଲୁ, ବାସ୍ତବରେ ଏସ୍ସିବିରେ ଏମିତି ପ୍ରତିଦିନ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ବିଭାଗ ବାହାରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ହେଲେ ନା ଠିକ୍ ସମୟରେ ପରୀକ୍ଷା ହେଉଛି ନା ରିପୋର୍ଟ ମିଳୁଛି। ହଜାର ହଜାର ରୋଗୀ ନୀତି ଚିକିତ୍ସା ପାଇଁ ଦୂରଦୂରାନ୍ତରୁ ଆସି ଦହଗଞ୍ଜ ହେଉଛନ୍ତି।
ଗୋଟେ ଟ୍ରିଟମେଣ୍ଟ ପାଇଁ କ'ଣ ମୁଁ 8 ଘଣ୍ଟା ଅପେକ୍ଷା କରିବି? ଏଇଟା କ'ଣ ପସିବୁଲ୍? 8 ଘଣ୍ଟା ଅପେକ୍ଷା କରିବା ପାଇଁ ଗୋଟେ ବୃଦ୍ଧ ଲୋକ ଯିଏକି ଚାଲିପାରୁନି, ନ୍ୟୁରୋ ପ୍ରୋବ୍ଲେମ୍, ଆଉ ମୁଁ କ'ଣ ବସିପାରିବି ନା?
ସେପଟେ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ଆଇସିୟୁର ଭିତିରି କଥା। ବାପାଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବାରୁ ନିଜକୁ ଧିକ୍କାରିଛନ୍ତି, ହେଲେ ସୁଧୁରୁ ନାହାନ୍ତି କର୍ତ୍ତୃପକ୍ଷ।
ଗଲାବେଳକୁ ବାପାଙ୍କର ମାସ୍କ ମୁହଁରେ ନାହିଁ, ଆପଣଙ୍କର ଯେଉଁ ଅକ୍ସିମିଟରଟି ହାତରେ ଲାଗେ ତାହା ଝୁଲା ହେଇଛି, ଭେଲପର ଛିଡ଼ିକି ଆପଣଙ୍କ ରକ୍ତାକ୍ତ, ସେ ବେଡ୍ ସାରା ରକ୍ତ, ତଳେ ରକ୍ତ, ଦେହ ସାରା ରକ୍ତ। ରୋଗୀ ବେଡ୍ ତଳକୁ ଓହ୍ଲେଇକି ଗୋଡ଼ ତଳକୁ ଇଏ କରିକି ଥରୁଛି ବସିକି। ଆଜ୍ଞା, ମୁଁ ଦେଖିଲା ବେଳକୁ ଚାରିଆଡ଼େ ଅନ୍ଧାର, କେହି ନାହାନ୍ତି।
ଘଟଣା ପରେ ଯେଉଁ ପ୍ରଶ୍ନବାଚୀ ଉଠିଛି ରୋଗୀଙ୍କ ସେଫ୍ଟି ଉପରେ ଆଉ ଚିକିତ୍ସାର ବ୍ୟବସ୍ଥା ଉପରେ, ତାକୁ ନିଶ୍ଚୟ ଆମେ ଆନ୍ସର୍ କରିବୁ। ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ବେଶୀ ମ୍ୟାନ୍ ପାୱାର ଅଲରେଡ଼ି ଆଲର୍ଟ କରିଦେଲେଣି।
ଏସ୍ସିବିର ଅବ୍ୟବସ୍ଥାର ଚିତ୍ର ପଦାକୁ ଆସିବା ପରେ କର୍ତ୍ତୃପକ୍ଷ ଆଇସିୟୁ ଭିତରକୁ ମୋବାଇଲ ନେବା ପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ ଏସ୍ସିବି ଅଧୀକ୍ଷକଙ୍କୁ ଘେରିଛି କଂଗ୍ରେସ। ଏପଟେ ଆଇସିୟୁରେ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ।
ଏସ୍ସିବି ମେଡିକାଲ ବର୍ତ୍ତମାନ ସାରା ରାଜ୍ୟରେ, ଭାରତବର୍ଷରେ ଯେଉଁ ସୁନାମ ଅର୍ଜନ କରିଥିଲା, ତାକୁ ଏଇଭଳିଆ କେତେଜଣ କୁତ୍ସିତ କଦାକାର ଅଫିସର, ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କରି ଭଳିଆ ଲୋକ ଆକୁ ବଦନାମ କରିସାରିଲେଣି।
ଯଦି ପେସେଣ୍ଟଙ୍କର ମୋବାଇଲ ନେବାକୁ ମନା, ତାହେଲେ ଡାକ୍ତରମାନେ ଘଣ୍ଟା ଘଣ୍ଟା ଧରି ତାର କି ଷ୍ଟାଫ୍ ନର୍ସମାନେ ସେପଟେ ମୋବାଇଲ କେମିତି ୟୁଜ୍ କରନ୍ତି? ଆପଣ ଯେଉଁ କହୁଛନ୍ତି ରଞ୍ଜନ ରଶ୍ମି, ଏଇଟା ଆଜ୍ଞା କଥା ନୁହଁ। ପ୍ରକୃତ କଥା ହେଉଛି ସେମାନଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋବାଇଲ ମନା କରୁଛନ୍ତି।
ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ ସରକାର ସ୍ୱପ୍ନ ଦେଖୁଥିବା ବେଳେ ଏଇଭଳି ଚିତ୍ର ପୁରା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାଜପୁର ଅନିଲ ପଣ୍ଡା, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।